ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏବେ ଚାଲିଛି ମର୍ଣ୍ଣିଂ ୱାକ୍ରେ। ସକାଳେ ସକାଳେ ଟିକେ ଚାଲିବା ଦେହ ପାଇଁ ବହୁତ ଭଲ। ତ ମୁଁ ଏବେ ଆସିକି ଯେହେତୁ ଦରିଆକଡ଼ରେ ଆସିଛି, ଦରିଆକଡ଼ରେ ଚଲାବୁଲା ଚାଲିଛି। ସୂର୍ଯ୍ୟଦେବ ମଧ୍ୟ ଉଠି ସାରିଲେଣି। ସୂର୍ଯ୍ୟଙ୍କର କିରଣ ସୁନ୍ଦର ଭାବରେ ବିଛେଇ ହେଇ ପଡ଼ିଛି ଏଇ ଚାନ୍ଦିପୁର ସି ବିଚ୍ରେ। ଦେଖନ୍ତୁ, ପାଣି ଗୁଡ଼ିକ ସତେ ଯେମିତି ରୂପେଲି ଆଲୁଅରେ ଝଲସି ଉଠୁଛି, ପୁରା ଚିକଚିକ ମାରୁଛୁ ସତେ ଯେମିତି। ଏ ଅଞ୍ଚଳର ପ୍ରାକୃତିକ ଦୃଶ୍ୟ ଅତି ରମଣୀୟ। ଶହ ଶହ ପର୍ଯ୍ୟଟକ ଆସୁଛନ୍ତି ଏଇ ସମୁଦ୍ରକୁ ଦେଖିବା ପାଇଁ। ଏଇ ଚାନ୍ଦିପୁର ଅଞ୍ଚଳକୁ ଦୂର ଦୂରାନ୍ତ ବିଭିନ୍ନ ଦେଶରୁ, ଆପଣ ଇଟାଲୀ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଶହ ମାନେ ଦୂର ଦେଶରୁ ମଧ୍ୟ ଲୋକମାନେ ଏ ଅଞ୍ଚଳକୁ ଆସୁଛନ୍ତି ବୁଲିବା ପାଇଁ। ଏ ଚାନ୍ଦିପୁର ଅଞ୍ଚଳର ପ୍ରାକୃତିକ ଦୃଶ୍ୟ ଅତି ରମଣୀୟ। ତ ମୁଁ ଏବେ ଚାଲିଛି ଆମର ଦରିଆ କଡ଼କଡ଼େ। ଇଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏ ଅଞ୍ଚଳର ଦୃଶ୍ୟ। ଆଜି ଟିକେ ନିଜ ଗାଁ ଠାରୁ 20 କିଲୋମିଟର ଦୂର ଗାଁକୁ ଆଜି ବୁଲାବୁଲି କରିବା ପାଇଁ ଯିବା। ଆମ ଗାଁଠୁ 20 କିଲୋମିଟର ସେ ଗାଁଟି। ସେ ଗାଁଟି ହେଉଛି, ନାଁ ହେଉଛି ଜୟଦେବ କସ୍ବା ପାହି। ସେଇ ଅଞ୍ଚଳକୁ ଯିବା। ମୋର ଜଣେ ଘନିଷ୍ଠ ବନ୍ଧୁ, ତାଙ୍କର ରକ୍ଷାକାଳୀ ପୂଜା, ତେଣୁ ସେ ପ୍ରସାଦ ଖାଇବା ପାଇଁ ଆଜି ଡାକିଛନ୍ତି। ତେଣୁ ତାଙ୍କ ଘରକୁ ଆଜି ଟିକେ ବୁଲାବୁଲି କରିବା ପାଇଁ ଯିବା। ଇଏ ହେଉଛି ଇଏ ଗୋଟେ ଜୀବ, ତାକୁ କହନ୍ତି ଏପଟେ ଆମର ରାମ ଲକ୍ଷ୍ମଣ। ଦେଖନ୍ତୁ, ଇଏ ପୁରା ବଞ୍ଚିଛି। ଏ ଦେଖ, ଇଏ ପୁରା ବଞ୍ଚିଛି ଜୀବଟିରେ। ଦେଖୁଛ ନା, ଉଲ୍ଟିକି ପଡ଼ିଛି, ବଞ୍ଚିଛି। ହେ ହେ, ଇଏ ଫୁଡ଼େଇ ଦେବ ଇଏ। ତ ଯଦି ଆକୁ ଏପଟେ କହନ୍ତି, କ'ଣ କହନ୍ତି ଆକୁ, ଟେଳେଇ ନା କ'ଣ ପରା? ଟେଳେଇ। ଇଏ ଯଦି ମାରୁଛି ତ ପୁରା ମାନେ ଆପଣ ହସ୍ପିଟାଲ ଧରିଯିବେ, ବହୁତ ଜୋରସେ ପେନ୍ ହେବ। ଆକୁ କହନ୍ତି ଟେଳେଇ। ଭୟଙ୍କର ଇଏ ଜୀବ, ଇଏ ସମୁଦ୍ର ଜୀବ। ଦେଖନ୍ତୁ, ଏଠି ଗୋଟେ ଟେଳେଇ ପଡ଼ିଛି ବା ଏଠି ଗୋଟେ, ହେଇ ଦେଖନ୍ତୁ, ଏଠି ବି ଗୋଟେ ପଡ଼ିଛି। ଏ ସବୁ ଗୁଡ଼ା ବଞ୍ଚିଛନ୍ତି। ତ ଦେଖନ୍ତୁ, ହଁ, ଠିକ କରିଦେବ, ଉଲ୍ଟି ଦେବା। ଦେଖ, ଉଲ୍ଟି ଦେଲ, ସେ ବୋଟଲ ଆଣିଲ। ତ ସାଙ୍ଗମାନେ, ଇଏ ଗୋଟେ ଟେଳେଇ ଜୀବଟି।
ତାର ଉପରେ ଟିକେ ପାଣି ପକେଇଦିଏ।
ଦେଖନ୍ତୁ, ଇଏ ଚାଲିବ ଏଥର। ଦେଖ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜୀବଟି ଟେଳେଇ। ଇଏ ଯଦି ଯାହାକୁ ମାରିବ, ହଁ, ତା ଦେଖନ୍ତୁ, ତାର ଏଇଟା ହେଲା ତାର କଣ୍ଟା, ଭୟଙ୍କର କଣ୍ଟା। ଏଇ କଣ୍ଟାଟି ଦେଖନ୍ତୁ, ଆକୁ କୁହନ୍ତି ଟେଳେଇ। ଇଏ ସମୁଦ୍ରର ଜୀବ। ଏବେ ପାଣି ପୁରା ମାଡ଼ି ମାଡ଼ି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ପାଖକୁ ଆସିଛି ଆଜି। ମୁଁ ମଧ୍ୟ ପାଣି ପାଖରେ ପହଞ୍ଚି। ଢେଉ ଆଜି ଏବେ ଆସୁଛି ଢେଉ। ଦେଖନ୍ତୁ, ପୁରା ଢେଉ ପାଖକୁ ଆଜି ଆସୁଛି। ଆରେ ଢେଉ ଆସୁଛି ରେ ଆଜି ପାଖକୁ ପୁରା। ହେଇ ଉଦା ହେଇଯିବା, ଉଦା ହେଇଯିବ ରେ, ଉଦା ହେଇଯିବ ରେ। ହଁ, ତ ଦେଖନ୍ତୁ, ପାଣି ପୁରା ମାଡ଼ି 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 ଆସୁଛି ପାଖକୁ ସମୁଦ୍ରରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲିଛେ ରାସ୍ତାରେ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମୋର ବନ୍ଧୁଙ୍କ ଘର।
ଏଠି ଚାଲିଥିଲା ରକ୍ଷାକାଳୀଙ୍କର ପୂଜା ଅର୍ଚ୍ଚନା। ଆସନ୍ତା ଗଲାକାଲି ତ ରକ୍ଷାକାଳୀଙ୍କର ବିସର୍ଜନ ଦିଆ ସରିଛି। ଆଜି ହେଉଛି ପ୍ରସାଦ ସେବନ। ତ ଦେଖନ୍ତୁ ସାଙ୍ଗମାନେ, ଚାଲିଛି ପ୍ରସାଦ ସେବନ। ଏପଟେ ଖଟା, ଏପଟେ ପନିର, ଏ ସମସ୍ତ ଶୁଦ୍ଧ ନିରାମିଷ।
ପୁରା ସାର୍ ଭିଡ଼ିଓ କରିଦିଅନ୍ତୁ।
କାଲି ଦେଖିବ ତମେ ୟୁଟ୍ୟୁବରେ, ତମର ତମ ଚେହେରା ବାହାରିବ। ଏପଟେ ଆମର ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଏପଟେ ପାଇସ୍। ତ ମା ରକ୍ଷାକାଳୀଙ୍କୁ ଆରାଧନା କଲେ ସମସ୍ତ କାମ ସଫଳ ହୁଏ। ଏବଂ ଆମର ଯିଏକି ମୋର ବନ୍ଧୁ ଚିତ୍ତ ସାର୍ ପ୍ରତିବର୍ଷ ମା ରକ୍ଷାକାଳୀଙ୍କୁ ପୂଜା କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ହେଉଛନ୍ତି ମୋର ଯିଏକି ବନ୍ଧୁ, ମାନେ ଆଙ୍କ ଘରେ ଆସି ମୁଁ ପହଞ୍ଚୁଛି। ଇଏ ହେଉଛନ୍ତି ମୋର ଚିତ୍ତବାବୁ, ଯିଏକି ମୋର ଅତି ଘନିଷ୍ଠ ବନ୍ଧୁ। ଭାଉଜ ନମସ୍କାର। ଇଏ ହେଉଛନ୍ତି ଆମର ସାର୍ଙ୍କର ମିସେସ୍। ଝିଅ କାହିଁ? ଝିଅ ଘରେ? ଆଚ୍ଛା, ହଁ, ମୁଁ ଯାଉ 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 ଯାଉ। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତ ଭକ୍ତମାନେ ଆନନ୍ଦ ସହକାରେ ପ୍ରସାଦ ସେବନ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ପ୍ରସାଦ ଖିଆ ଚାଲିଲା।
ହଁ ଭାଇ, ଆମେ ଏଠି ଅଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମର ବନ୍ଧୁଙ୍କ ଘର ମୁଁ ପହଞ୍ଚିଥିଲି, ତେଣୁ ଏଠି ରକ୍ଷାକାଳୀ ପୂଜା ଚାଲିଥିଲା। ଏ ରକ୍ଷାକାଳୀ ପୂଜାରେ ଆଜି ହେଉଛି ପ୍ରସାଦ ସେବନ। ତ ସମସ୍ତ ଭକ୍ତ ପ୍ରସାଦ ସେବନ କରୁଛନ୍ତି ଆନନ୍ଦରେ, ସମସ୍ତ ଭକ୍ତ ପ୍ରସାଦ ସେବନ କରୁଛନ୍ତି। ସାଇଡ୍ ଯାଅ, ସାଇଡ୍। ତ ସାଙ୍ଗମାନେ, ଏବେ ଆମର ମୋର ସାଙ୍ଗ ଘରୁ ଯେଉଁ ରକ୍ଷାକାଳୀ ପୂଜା ହେଉଥିଲା, ପ୍ରସାଦ ସେବନ କଲି, ସେବନ କଲିକି ଚାଲିଛି ଘରକୁ। ତ ସାଙ୍ଗମାନେ, ଆମେ ରାସ୍ତାରେ ଯାଉ ଯାଉ ଏଠି ପଡ଼ିଲା ମଇଶାଳୀ ପୋଲ। ଦେଖନ୍ତୁ, ଏଇଟା ହେଲା ମଇଶାଳୀ ପୋଲ। ଏଇ ପୋଲଟିର ପୁରା ଏଇଟା ଲାଗିଛି, ଏଇ ଯେଉଁ ଦେଖୁଛନ୍ତି, ଏଇଟା ପୁରା ଲାଗିଛି ଆମର ସମୁଦ୍ରକୁ। ଏଇ ଯେଉଁ ନାଳଟି ଯାଇଛି, ପୁରା ସମୁଦ୍ର ବଙ୍ଗୋପସାଗର ଯାଇକି ପଡ଼ିଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ସବୁ ସାଙ୍ଗମାନଙ୍କୁ ମୋର ଅନୁରୋଧ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।